ନୂଆ ଡ୍ରେସ୍ ପିନ୍ଧିବା ଆଉ ସଜ ହେବା ମୋର ଛୋଟବେଳରୁ ବହୁତ ବଡ଼ ସଖ। ଆମ ଗାଁରେ ଦେଖନ୍ତୁ, ଏଠି ଦେଶୀ ମଡ଼େଲିଂ ଚାଲିଛି। ଆଜି ଆମ ଶାସନରେ ଜଣେ ଦିଦିଙ୍କର ମ୍ୟାରେଜ୍ ଅଛି, ଯିଏକି ମୋ ସାଙ୍ଗର ଭଉଣୀ। ଆମେ ସବୁ ସଜପଟା ହେଇ ରେଡ଼ି ହେଇକି ବାହାରି ପଡ଼ିଲୁ। ତାଙ୍କର ଯେଉଁ ମଣ୍ଡପରେ ମ୍ୟାରେଜଟା ହେଉଥିଲା, ସେ ମଣ୍ଡପଟା ଆମ ଘର ପାଖରୁ 15 କିଲୋମିଟର ଡିଷ୍ଟାନ୍ସରେ ଥିଲା। ଗାଁରେ ଛୋଟ ଫଙ୍କସନ୍ ହଉ କି ବଡ଼ ଫଙ୍କସନ୍ ହଉ, ସମସ୍ତେ ଯୋଗଦାନ ଦିଅନ୍ତି ଆଉ ସମସ୍ତେ ଏନ୍ଜୟ କରନ୍ତି। ମଣ୍ଡପ ପାଖକୁ ଯିବା ପାଇଁ ସମସ୍ତେ ରେଡ଼ି, ସମସ୍ତେ ଆସି ଗାଡ଼ିରେ ବସିଗଲେଣି। ମାତ୍ର 15 ମିନିଟର ରାସ୍ତା ଥିଲା, କିନ୍ତୁ ଆମେ କାଳେ ବୋର୍ ନ ହେଇଯାଉ, ତା ଭିତରେ ଅନ୍ତାକ୍ଷରୀ ଖେଳିବା ଆରମ୍ଭ କରିଦେଲୁ। 15 କିଲୋମିଟର ରାସ୍ତା କେତେବେଳେ ଆମେ ପାର ହେଇକି ପଳେଇ ଆସିଲୁ, ଆମେ ଜାଣିପାରିଲୁନି। ଆସିକି ମଣ୍ଡପ ପାଖରେ ପହଞ୍ଚିଗଲୁ ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ। ଆଉ ମୁଁ ଏମିତିଆ ପିଲା, ମୋ ସାଙ୍ଗମାନଙ୍କର ମ୍ୟାରେଜ୍ ହଉ କି ସାଙ୍ଗମାନଙ୍କର ଫ୍ୟାମିଲି ମେମ୍ବର କାହାର ମ୍ୟାରେଜ୍ ହଉ କି ମୋର ରିଲେଟିଭ୍ ମାନଙ୍କର କାହାର ମ୍ୟାରେଜ୍ ହଉ, ମୁଁ ଏମିତି ସଜ ହେଇକି ଯାଇଥାଏ ଯେମିତି ମୋ ବାହାଘର ହେଉଛି। ଯେତେବେଳେ ଆପଣ କେଉଁ ଜାଗାକୁ ଯାଉଥିବେ ଆଉ ସମସ୍ତେ ବୁଲି ବୁଲି ଆପଣଙ୍କୁ ଦେଖୁଥିବେ, ସେତେବେଳେ ତ ମନ ଭିତରେ 10ଟା କଥା ଚାଲିଥିବ, ମୁଁ ଠିକ୍ ଠାକ୍ ତ ଦେଖାହେଉଛି ନା କିଛି ଅଡ଼୍ ଦେଖାଉନି ତ, ଲୋକ କାହିଁକି ମୋତେ ଏମିତି ବୁଲି ବୁଲି ଚାହୁଁଛନ୍ତି? ଇଏ ହେଉଛି ମୋ ସାଙ୍ଗ ବାଣୀଶ୍ରୀ। ଆରି ଭଉଣୀର ଆଜି ବାହାଘର ଅଛି ଆଉ ସେଥିପାଇଁ ମୁଁ ଆଜି ଆସି ଉପସ୍ଥିତ ହେଇଛି। ତା ମନରେ ମୁଁ ଆଜି ବହୁତ ଖୁସି ଦେଇଥିବି, ମୁଁ ଜାଣିଛି। ମ୍ୟାରେଜ୍ ଫ୍ୟାରେଜ୍ରେ ସାଙ୍ଗ ସିନା ଇନଭାଇଟ୍ କରିଦିଅନ୍ତି, କିନ୍ତୁ ସେମାନେ ସେତିକି ଟାଇମ୍ ଦେଇପାରନ୍ତିନି, କାରଣ ସେଦିନ ସେମାନେ ବହୁତ କାମ କରନ୍ତି। ସେଥିପାଇଁ ମୋ ପାଖରେ ଆଜି ତିନିଟା ପିଲା ଅଛନ୍ତି, ନନ୍ଦୀ, ଜୁଲୁ ଆଉ ଜୁବୁଲି। ୟାଙ୍କ ସହିତ ମୋର ପୁରା ପ୍ଲାନିଂ ଥିଲା, ଯିବା ପାଖରୁ ଆସିବା ପର୍ଯ୍ୟନ୍ତ କେହି ମୋତେ ଛାଡ଼ିବନି। ଆଉ ମୁଁ ଖାଲି କ୍ୟାମେରା ଧରିକି ଏ ଲୋକେସନ୍ରୁ ସେ ଲୋକେସନ୍ ହେଉଥିଲି, କେଉଁ ଲୋକେସନ୍ରେ ମୁଁ ଭଲ ଲାଗିବି ଆଉ ସେଠି ମୋର ଫଟୋ ଦୁଇଟା ଉଠେଇବ। ଫଟୋ ଉଠେଇ ସାରିଲା ପରେ ଚାଲିଲୁ ଆମେ ପେଟ ପୂଜା କରିବା ପାଇଁ, କାରଣ ଭୋକ ମାନେ ବହୁତ ଜୋରରେ ଲାଗିଥିଲା। ଆଉ ବାହାଘର ମାନେ ଆମେ ଯଦି ଭୋଜିରେ ସେଠି ଦବେଇକି ନ ଖାଇଲେ ଆଉ କଲୁ କ'ଣ ସେଠି ଯାଇକି? ତ ଆମେ ଗଲୁ ଗୁପଚୁପ୍ ପାଖକୁ ଫାଷ୍ଟ। ବହୁତ କମ୍ ଲୋକ ଥିବେ ଯେଉଁମାନଙ୍କୁ ଗୁପଚୁପ୍ ପସନ୍ଦ ନୁହଁ, କିନ୍ତୁ ମୁଁ ସେଇ ଲୋକମାନଙ୍କ ଭିତରୁ ଆସେ ଯେଉଁମାନଙ୍କୁ ଗୁପଚୁପ୍ ମାନେ ସକାଳେ, ଦ୍ୱିପହର, ରାତିରେ ଦେଲେ ବି ସେମାନେ ଖାଇଦେବେ। ମୋତେ ବହୁତ ଭଲ ଲାଗେ। ଯେଉଁ ନନଭେଜ୍ ଲଭର୍ ଯେଉଁମାନେ, ସେମାନଙ୍କ ପାଇଁ ଆଜିକା ଦିନଟା ଜମା ଭଲ ନଥିଲା, କାହିଁକିନା ଆଜି ସୋମବାର ଥିଲା ଆଉ ସୋମବାର ଦିନ ତାଙ୍କର ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, କିନ୍ତୁ କେହି ଖାଇପାରିନଥିଲେ। ମୁଁ ତ ଅପେକ୍ଷା କରିଥିଲି ଯଦି 12ଟା ପରେ ନିହାତି ଖାଇବି, କିନ୍ତୁ 12ଟା ପରେ ଦେଖିଲା ବେଳକୁ ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା ଆଉ ମୁଁ ତାପରେ ବି ଖାଇପାରିଲିନି, କାରଣ ସେଦିନ ମୋ ଭାଗ୍ୟରେ ହିଁ ଖାଇବାର ନଥିଲା। କିନ୍ତୁ ଏଠି ଗୁପଚୁପ୍ ଆଉ ଦହିବରା ବହୁତ ଭଲ ଥିଲା। ଏଠି ନନ୍ଦୀ ମୋ ପାଇଁ କୋଲ୍ଡ ଡ୍ରିଙ୍କ ବି ନେଇକି ଆସିଲା। ସବୁ ଯାକ ବହୁତ ପରଫେକ୍ଟ, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ହେଲି ଟିକେ ଫୁଡ଼୍ ଉପରେ ବହୁତ ଚୁଜି, ମାନେ ମୋତେ ଯେଉଁଟା ପସନ୍ଦ ମୁଁ ସେଇ ଜିନିଷଟା ଖାଏ, ଯେଉଁଟା ପସନ୍ଦ ନୁହଁ ମୋତେ କହିଲେ ବି ମୁଁ ସେଇ ଜିନିଷଟା ଖାଇବିନି। ମିଠା ପାନର ଷ୍ଟଲ୍ ପଡ଼ିଥିଲା ଆଉ ଆମ ଘର ପାଖରେ ପ୍ରାୟ ପିଲା ସେଇ ଷ୍ଟଲ୍ ପାଖରୁ ହିଁ ଯାଉନଥିଲେ। ତିନି ଚାରିଟା ନେଇକି ପାନ ଖାଇସାରିଲେଣି। ଯେତେବେଳେ ମୁଁ ତାଙ୍କୁ ଧମକେଇଲି, ତମ ଘରେ ଯାଇକି ରୁହ କହୁଛି, ତୁମେ ଏତେ ପାନ ଖାଉଛ, ଦେଖନ୍ତୁ କ'ଣ କରୁଛନ୍ତି, ଆଣିକି ଲାଞ୍ଚ। ପୂଜାନି, ତୁ ବି ଖା, ଘରେ କହିବୁନି ଆମେ ଖାଇଥିଲୁ ବୋଲି। ଦେଖନ୍ତୁ ମୋ ଛୋଟ କକା, ଇଏ ହେଉଛି ମୋ କକା, କିନ୍ତୁ ଇଏ ମୋତେ ନାନୀ ଡାକେ। ଏତେ ସାହସ, ମୋତେ ନାଁ ଧରି ଡାକିବ। ଷ୍ଟାର୍ଟର ଟିକେ ପେଟରେ ପକାଇ ସାରିଲା ପରେ ଏବେ ଆମେ ଆସିଗଲୁ ଭିଡ଼ିଓ ଫଟୋ ସୁଟ୍ କରିବା ପାଇଁ। ତାପରେ କେତେବେଳେ ଟାଇମ୍ ପଳେଇଲା ଆମେ ଜାଣିପାରିଲୁନି, ବହୁତ ଟାଇମ୍ ପଳେଇଲା। ଏବେ ଆମକୁ ଡିନର୍ କରିବାର ଥିଲା, କାରଣ ଘରକୁ ବି ଯିବାର ଅଛି। ବୁଫେରେ ଯେଉଁ ଡେକୋରେଟ୍ କରିଥିଲେ ବହୁତ ଭଲ ଲାଗୁଥିଲା ଦେଖିବାକୁ, କିନ୍ତୁ ପ୍ରୋବ୍ଲେମ୍ ହେଲା ଏତେ ଜୋର ବର୍ଷା ହେଉଥିଲା ବାହାରେ, ତ ବୁଫେରେ ବି ଆସିକି ବହୁତ ଲୋକମାନେ ଥିଲେ। ଯେ ଆମେ ଫଟୋ ଉଠେଇକି ପୁଣି ଆସିଗଲୁ ଖାଇବାକୁ। ଆଉ ମୁଁ କହିଲି ହଁ, ପେଟ ପୂଜା ତ ନିହାତି ଦରକାର, କିନ୍ତୁ ଆମର ମନ ଦୁଃଖ ଯେ ଆଜି ଆମେ ନନଭେଜ୍ ଖାଇପାରିଲୁନି। ମଟନ୍ ହେଇଥିଲା ଭାଇ, ମୁଁ ମଟନ୍ ଖାଇପାରିଲିନି, ମନ ମୋର। ଆଜି ସୋମବାର ତ ଆମେ ଆଜି ଭେଜ୍ ପ୍ଲେଟ୍ ଧରିକି ଠିଆ ହେଇଛୁ ଖାଇବା ପାଇଁ। କିନ୍ତୁ କଥା ହେଲା ଆମେ ଏତେ କୋଲ୍ଡ ଡ୍ରିଙ୍କସ୍ ଆଉ ଏତେ ସାରା ପାଣି ପିଇ ଦେଇଛୁ ଯେ ଭୋକ ହିଁ ଲାଗୁନଥିଲା ଜମା, କ'ଣ ଖାଇବୁ କ'ଣ ନାହିଁ। ବଟ୍ ଖାଇବାକୁ ପଡ଼ିବ, କାରଣ ନ ଖାଇଲେ ପୁଣି ଏପଟେ ନଷ୍ଟ ହେଇଯିବନି ବାହାଘର ଖାଇବା ଗୁଡ଼ାକ, ତ ଖାଇବାକୁ ତ ପଡ଼ିବ ନା, ସେ ଆମ ପାଇଁ ଯେହେତୁ କରିଛନ୍ତି। ତ ଆମେ ଖାଇଦେଲୁ। ଠିକ୍ ଖାଇବା ଅଧା ହେଇଛି, ଦେଖିଲା ବେଳକୁ ଏପଟେ ବର୍ଷା, ମାନେ ଏତେ ଜୋର ବର୍ଷା ହେଉଥିଲା ଯେ ସବୁ ଲୋକ ଏପଟ ସେପଟ ହେଇଗଲେ। ଖାଇସାରିଲା ପରେ ପୁଣି ଯାଇକି ମୋ ମଣ୍ଡପ ପାଖରେ ଷ୍ଟାଇଲ୍ ମାରୁଥିଲି, ଏପଟେ ଦେଖିଲେ ବର ଆସିଗଲାଣି। ରାତି 12ଟା ହେଇଗଲାଣି ଆଉ ମୋ ଆଖିକୁ ନିଦ ନାହିଁ, କାରଣ ମୁଁ ବର ଦେଖିବି। ଆଉ ବାହାଘରକୁ ଆସିଛି, ଯଦି ମୁଁ ବର ନ ଦେଖିଲି ଆଉ କ'ଣଟା ଦେଖିଲି ଆସିକି? ତ ଏପଟେ ଏତେ ଡାନ୍ସ କରି କରି ମାନେ ସେମାନେ ଏତେ ଥକି କରିଛନ୍ତି, ମାନେ କ'ଣ କହିଲ, ପାଦ ଥକି ଯାଇଛି କିନ୍ତୁ ମନ ଥକିନି, ସେ ଏପର୍ଯ୍ୟନ୍ତ ବି ଡାନ୍ସ କରୁଛନ୍ତି। ଆଉ ମୁଁ ଯେବେଠୁ ମଣ୍ଡପ ପାଖକୁ ଆସିଲିଣି, ଯେତେ ଲୋକ ବି ମୋତେ ପଚାରୁଛନ୍ତି, ତୁ ବାହାଘର ଏନ୍ଜୟ କରୁଛୁ, ଏ କରୁଛୁ, ସେ କରୁଛୁ, ମୁଁ କହୁଛି ହଁ ଭଲ, ଫଟୋ ସୁଟ୍ କରୁଛି, ଖାଉଛି, ଏମିତି ଏମିତି ଚାଲିଛି ଟାଇମ୍। କିନ୍ତୁ ଯେତେବେଳେ ବରଯାତ୍ରୀ ଆସିଲେ ଆଉ ମୁଁ ତାଙ୍କୁ ଦେଖିଲି, ଆଉ ମୋ ପାଦ କଣ୍ଟ୍ରୋଲରେ ରହିଲାନି। ଏବେ ମୋତେ ଆପଣମାନେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଝିଅର ବାହାଘର ଭଲ ଲାଗେ ନା ପୁଅର ବାହାଘର ଭଲ ଲାଗେ? ମୋତେ ତ ପୁଅ ଘର ଲୋକଙ୍କ ବାହାଘର ମାନେ ବେଶୀ ଭଲ ଲାଗେ, କାହିଁକି ନା ତାଙ୍କର କିଛି ଟେନସନ୍ ନାହିଁ, ଡାନ୍ସ କରି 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 ଯିବେ ଆଉ ପୁଣି ଝିଅଟାକୁ ନେଇକି ଆସିବେ। କିନ୍ତୁ ଝିଅ ଘର ହେଲା ଝିଅଟା ଚାଲିଯିବ, ଭାରି ମନ ଦୁଃଖରେ ସେମାନେ ବସିଥିବେ। ଏପଟେ ଭାଇ ବି ଆମର ବହୁତ କୁଲ୍ ପର୍ସନ୍, ସିଏ ବି ତାଙ୍କ ବାହାଘରକୁ ବହୁତ ଏନ୍ଜୟ କରୁଛନ୍ତି। ଗାଁ ବାହାଘର ସେଇଥିପାଇଁ ବହୁତ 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 ୟୁନିକ୍, କାହିଁକି ନା ଏଠି ରାତି ସାରା ଯଦି ତୁମେ ଡିଜେ ବଜେଇକି ନାଚିବ, ତୁମକୁ କେହି କିଛି କହିବେନି, କାରଣ ସେ ତୁମ ଖୁସିରେ ତ ସମସ୍ତେ ଏଠି ନାଚୁଥିବେ। ଏଠି ତୁମକୁ କେହି କିଛି କହିବେନି ନାହିଁ। ନାଚି ନାଚିକି ମୋ ଅବସ୍ଥା କେମିତି ହେଇଛି ଆପଣ ଦେଖନ୍ତୁ। ଦିଦିଙ୍କୁ ତାଙ୍କ ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପସନ୍ଦ ନୁହଁ, ସେଥିପାଇଁ ମୁଁ ତାଙ୍କ ସହିତ କୌଣସି ଭିଡ଼ିଓ ଫଟୋ ପୋଷ୍ଟ କରିପାରୁନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ଟାଟା।